ଏତାବାନସ୍ୟ ମହିମାତୋ ଜାୟଞ୍ଚ ପୁରୁଷଃ ପାଦୋऽସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତଂ ଦିବି। ଏଇ ସେହି ମହିମାମୟ ପୁରୁଷ ଲୀଳା ଛଳରେ ଧରାଧାମରେ ଅବତରଣ କରନ୍ତି, ଯାହାଙ୍କର ଯେଉଁ ପୁରୁଷଙ୍କର ଏଇ ପାଦସ୍ୟ ବିଶ୍ୱଭୂତାନି, ତାଙ୍କର ଅଦ୍ଭୁତ ମହିମା, ଯିଏ ଭୂତ ଭବିଷ୍ୟତ ବର୍ତ୍ତମାନ ସମ୍ବନ୍ଧରେ ସମସ୍ତ ଏଇ ପରମ ପୁରୁଷଙ୍କର ବୈଭବକୁ ମାପି ନେଇଛନ୍ତି ଗୋଟିଏ ପାଦରେ। ଅନ୍ୟ ଅବ୍ୟକ୍ତ ତିନି ପୁତ୍ର ଏତାବାନସ୍ୟ ମହିମାଥୁ, ଏଇ ତାଙ୍କର ମହିମା, ଜାୟଞ୍ଚ ପୁରୁଷ, ଏଇ ପୁରୁଷ ଦାତ ହେଇଛନ୍ତି ସେ ପାଦସ୍ୟ ବିଶ୍ୱଭୂତାନି, ଗୋଟିଏ ପାଦରେ ଏ ସମଗ୍ର ବିଶ୍ୱକୁ ସେ ପରିମାପିତ କରି ରହିଛନ୍ତି, ପ୍ରକାଶ କରିଛନ୍ତି। ଆଉ ତାଙ୍କର ସ୍ୱରୂପ ଅମୃତରେ ଅବସ୍ଥିତ ଚିନ୍ମୟ ସତ୍ତାର ବ୍ରହ୍ମାନନ୍ଦ ହ୍ଲାଦିନୀ ଶକ୍ତିରେ ନିତ୍ୟ ସ୍ଥିତ ଅମୃତ ତିନି ପାଦରେ ସେ ରହିଛନ୍ତି। ସେଇ ଯୁଗ ପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କର ଶ୍ରୀପାଦ ପଦ୍ମତଳେ ସେଇ ଅଦ୍ଭୁତ ମହିମାମୟ ପୁରୁଷଙ୍କର ଧାତା ଧାରକ ଯିଏ, ତାଙ୍କ ପଦ ତଳେ କୋଟି କୋଟି ପ୍ରଣାମ। ଅଗଣିତ ସୁଧୀବୃନ୍ଦଙ୍କୁ ମୋର ହୃଦଭିଜା ଅଭିନନ୍ଦନ। ଏଇ ପୁରୁଷୋତ୍ତମ ନିଜର ବିଭୂତି ବିସ୍ତାରରେ ବି ମହାନ। ଏହାର ବ୍ୟକ୍ତ ଗୋଟିଏ ପାଦରେ ଏଇ ଦୃଶ୍ୟମାନ ପଞ୍ଚଭୂତାତ୍ମକ ଅଖିଳ ବ୍ରହ୍ମାଣ୍ଡ। ତାଙ୍କର ଅବ୍ୟକ୍ତ ଅମୃତ ସ୍ୱରୂପରେ ସଦା ସ୍ଥିତ ତାଙ୍କର ଚିନ୍ମୟ ସତ୍ତା ବ୍ରାହ୍ମୀ ହ୍ଲାଦିନୀ ଶକ୍ତି, ଯାହାକୁ ଆମେ କହୁ ଗୋଲୋକ ବା ଦୟାଲ ଦେଶ, ବୈକୁଣ୍ଠ, ଗୋଲୋକ, ଶିବଲୋକ ଆଜି ଯେଉଁ ଭାଷାରେ ଆପଣମାନେ କହିପାରନ୍ତି, ସେଇ ଦୟାଲ ଦେଶର ପ୍ରଭୁ ନିଷ୍ପନ୍ନ ବ୍ରହ୍ମରେ ସଦା ବିରାଜମାନ ହୋଇ ମର୍ତ୍ତ୍ୟ ଲୋକଙ୍କୁ ଉତ୍ତରଣ କରିବା ପାଇଁ ଅବତରଣ କରନ୍ତି। ପୁରୁଷୋତ୍ତମ ତତ୍ତ୍ୱର ଏଇ ହେଲା ମର୍ମବାଣୀ। ନିଷ୍ପନ୍ନ ବ୍ରହ୍ମ ସ୍ୱରୂପ ସିଏ, ଗୋଲୋକ ବିହାରୀ ସିଏ, ଭକ୍ତ ଚିନ୍ତାମଣି ସୁଧା ନିର୍ଝର ଉଦ୍ଧାର ଶକ୍ତି ରୂପ ହେଲା ତାଙ୍କର ଦେହଧାରୀ ମାୟା ପ୍ରପଞ୍ଚର ଅବତାର ରୂପ। କୃଷ୍ଣଙ୍କର ଲୀଳା ଭକ୍ତ ଜଗତର ଆର୍ଯ୍ୟ ସନାତନ ଧର୍ମର ଅଟଳ ବିଶ୍ୱାସର ସେତୁ ସ୍ତମ୍ଭ। ଅବତାରବାଦ ବିମର୍ଶର ପ୍ରତ୍ୟକ୍ଷ ଦିବ୍ୟ ଜ୍ଞାନ ସଂସାରରେ ଅନୁଭବ କରିବାର ମୂଳ ହେତୁ ଏଇ ପୁରୁଷୋତ୍ତମ ତତ୍ତ୍ୱ। ମନବୁଦ୍ଧିର ଅଗମ୍ୟ ନିର୍ବିଶେଷ ବ୍ରହ୍ମତତ୍ତ୍ୱ ବୁଦ୍ଧିର ଗୋଚରୀଭୂତ ପ୍ରବେଶୀକରଣ ପ୍ରକ୍ରିୟା ହିଁ ପୁରୁଷୋତ୍ତମ ତତ୍ତ୍ୱ ସତ୍ତା ବ୍ରହ୍ମର ତତ୍ତ୍ୱ ପରମ ଆବଲମ୍ବନୀୟ ସତ୍ତା ବ୍ରହ୍ମଙ୍କର ମାନୁଷୀ ତନୁର ଲୀଳା ବିଳାସର ମାଧୁରୀ କଣା। ବିଶେଷ କରି ମଣିଷ ରୂପରେ ବ୍ରହ୍ମ ଦୃଷ୍ଟିର ଉପାସନା ସହଜ ଓ ଅତ୍ୟନ୍ତ ଉପଯୋଗୀ ହୁଏ। ଅବତାର ଉପାସନାର ସିଦ୍ଧି ପାଇଁ ପରମ ଦୟା ସାଗର ପ୍ରେମମୟ ନିଜକୁ ଚେତନ ରୂପରେ ମଣିଷ ରୂପରେ ପ୍ରକଟିତ କରିଥାନ୍ତି। କେମିତି ନା ଏଇ ପ୍ରକଟନ ପାଇଁ ସେ ସନ୍ଥ ମହାତ୍ମା ପରବ୍ରହ୍ମଙ୍କର ପ୍ରକଟ ରୂପର ପ୍ରକଟନାକୁ ସହଜରେ ଉପାସନା କରି ଜୀବନ ଦେବତାର ସୃଜନାମୃତକୁ ଉପଭୋଗ କରିବା ପାଇଁ ଉତ୍ତରଣ ପ୍ରକ୍ରିୟାର ସୂତ୍ର ଦିଅନ୍ତି। ଏହି ଉତ୍ତରଣ ପ୍ରକ୍ରିୟାକୁ କୁହାଯାଏ ଭକ୍ତ ଭକ୍ତି। ପରବ୍ରହ୍ମ ପୁରୁଷୋତ୍ତମଙ୍କର ଲକ୍ଷଣ ହେଉଛି ଭଗବାନ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆଉ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏଠି ମୁଁ ଶ୍ରୀମଦ୍ ଭଗବତ ଗୀତାର ତାଙ୍କ ସେଇ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମଙ୍କର କଥା ଗୋଟିଏ ଉକ୍ତି ଏଇଥିପାଇଁ ଥଉଛି ଯେ କିପରି ସେ ନିଜକୁ ଆସନ୍ତି। ଅଜୋପି ସନ୍ନଭେୟାତ୍ମା ଭୂତାନାମ ଈଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ତାଙ୍କର ଉଦ୍ଘୋଷ ହେଲା, ମୁଁ ଅଜନ୍ମା ସତ୍ୟ ହେଲେ ବି ନିଜେ ପଞ୍ଚଭୂତକୁ ଆଶ୍ରୟ କରି, ଅର୍ଥାତ୍ ଆଧି ଦୈହିକ ଦେହକୁ ଆଶ୍ରୟ କରି, ନିଜର ପ୍ରକୃତିକୁ ବଶୀଭୂତ କରି, ନିଜର ବୈଷ୍ଣବୀ ମାୟାକୁ ବଶୀଭୂତ କରି ଯୁଗେ ଯୁଗେ ଜନ୍ମ ନିଏ।
କେବଳ ଯୋଗକୁ। କାହିଁକି ନା ମୋର କୌଣସି କର୍ମର ଆବଶ୍ୟକତା ନାହିଁ, କିନ୍ତୁ ଜୀବର ହତଚେତନ ଜଡ଼ ଜୀବର କର୍ମ ବିମୋହତା ଖଣ୍ଡନ କରିବା ପାଇଁ, ମାଲିନ୍ୟ ବିଦୂରିତ କରିବା ପାଇଁ ମୁଁ ଆସେ, କର୍ମ ଶୁଦ୍ଧି କରିବା ପାଇଁ। ତେଣୁ କର୍ମଯଜ୍ଞର ଅୟମ ଆରମ୍ଭ। ଗୀତାର 15 ଅଧ୍ୟାୟର ବିଶେଷ ସ୍ପଷ୍ଟୀକରଣ ତାଙ୍କର, ଦ୍ୱାବିମୌ ପୁରୁଷୋ ଲୋକେ କ୍ଷରଶ୍ଚ କ୍ଷର ଏବ ଚ, କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ, ପରସ୍ଥୋ ସ୍ମାଷ୍ଟୁ ଭାବୋନ୍ୟୋ ବ୍ୟକ୍ତୋ ବ୍ୟକ୍ତାତ୍ ସନାତନଃ, ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟୋ ବ୍ୟୟ ଈଶ୍ୱରଃ, ଯସ୍ମାତ୍ କ୍ଷରମତୀତୋହମକ୍ଷରାଦପି ଉତ୍ତମଃ, ଅତୋऽସि ଲୋକେ ବେଦେ ଚ ପ୍ରସ୍ଥିତୋ ପୁରୁଷୋତ୍ତମ। ଅପୂର୍ବ ଉଦ୍ଘୋଷ ପୁରୁଷୋତ୍ତମ ତତ୍ତ୍ୱର। ଲୋକରେ ଦୁଇ ପୁରୁଷ, ଜଣେ କ୍ଷର ଆଉ ଜଣେ ଅକ୍ଷର। ମୁଁ ନିଜେ ସେଇ କ୍ଷର, ମୁଁ ନିଜେ ସେଇ ଅକ୍ଷର ପୁରୁଷର ସମନ୍ୱୟ ପୁରୁଷୋତ୍ତମ ତତ୍ତ୍ୱ। ଏ ସମସ୍ତଙ୍କର ଉର୍ଦ୍ଧ୍ୱରେ ଇନ୍ଦ୍ରିୟ ଦ୍ୱାରା ଯାହା ଜଣାଯାଏ, ଏଇ ସବୁ ଗୋଚରୀଭୂତ ଭୂତ ଅକ୍ଷର ଆଉ କୂଟସ୍ଥ ନିତ୍ୟ ରୂପରେ ଚିନ୍ମୟ ସତ୍ତାରେ ଆଧି ବ୍ରାହ୍ମୀ ହ୍ଲାଦିନୀ ଶକ୍ତି ଦ୍ୱାରା ନିତ୍ୟ ସ୍ଥିତ ବିକୃତ ନ ହେବା ବାଲା ଅକ୍ଷର ପୁରୁଷ ସତନାମ ରୂପରେ କଥିତ। ଏଇ ଅକ୍ଷର ପୁରୁଷ ବି ଅବ୍ୟକ୍ତ, କାରଣ ଏଇ ଅକ୍ଷର ପୁରୁଷ ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି, କିନ୍ତୁ ଏହା ପରେ ଅର୍ଥ ତାକୁ ଅତିକ୍ରମ କରି ଏକ ଅବ୍ୟକ୍ତ ନିତ୍ୟ ଭାବ ରହିଥାଏ, ଯିଏକି ତିନି ଲୋକରେ ପ୍ରବିଷ୍ଟ ହୋଇ ଏଇ ସବୁକୁ ଧାରଣ କରି ରହିଥାନ୍ତି। ଏହାକୁ ଅବ୍ୟୟ ଚିନ୍ମୟ ସତ୍ତାକୁ ଈଶ୍ୱର କୁହାଯାଏ। ଆଉ ଏଇ ଈଶ୍ୱର ପ୍ରକଟ ହେଲେ ସିଏ ସତ୍ତା ବ୍ରହ୍ମ ବା ନିଷ୍ପନ୍ନ ବ୍ରହ୍ମ ବୋଲି ତାଙ୍କୁ କୁହାଯାଏ। ନିଷ୍ପନ୍ନ ବ୍ରହ୍ମର ସଂଜ୍ଞା ହେଲା ଯସ୍ମାତ୍ ନ ଲୀୟତେ ଚିତ୍ତಂ ନ ଚ ବିକ୍ଷିପ୍ୟତେ ପୁନଃ ଅନିଙ୍ଗନ ମନାଭ୍ୟାସಂ ନିଷ୍ପନ୍ନಂ ବ୍ରହ୍ମ ତତ୍ କଥିତଃ। ତାକୁ ହିଁ ନିଷ୍ପନ୍ନ, ଯେଉଁଥିରେ ଚିତ୍ତ ବିକ୍ଷେପ ହୁଏ ନାହିଁ। ମାନବୀୟ ସତ୍ତାର ସମସ୍ତ କ୍ଷୟଶୀଳତା, ମାନବୀୟ ଦୋଷ ଦୁର୍ବଳତାର ପ୍ରବୃତ୍ତିକୁ ଧରି ମଧ୍ୟ ସେ ପ୍ରବୃତ୍ତିର ଉର୍ଦ୍ଧ୍ୱରେ ସେ ହେଲେ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ, ସେ ହେଲେ ଯୁଗ ପୁରୁଷୋତ୍ତମ ଅନୁକୂଳ ଚନ୍ଦ୍ର, ସିଏ ହେଲେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ। ସେ କ୍ଷରର ବି ପରର ବି ଅବସ୍ଥିତ ହୋଇ ଅକ୍ଷରର ରୂପରେ ଉତ୍ତମ ହୋଇ ରହିଥାନ୍ତି। ତେଣୁ ତାଙ୍କୁ ଅବ୍ୟୟ ପୁରୁଷୋତ୍ତମ ଲୋକରେ ଓ ବେଦରେ କୁହାଯାଏ, ନିଜର ପ୍ରତ୍ୟକ୍ଷ ଅନୁଭୂତି ଦେଇ। ତେଣୁ ମାନବୀୟ ଅନୁଭୂତିର ଗୋଚରୀକରଣ ପାଇଁ ସେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ ଓ ଲୀଳାୟିତ। ବ୍ରାହ୍ମଣ୍ୟ ଗ୍ରନ୍ଥରେ ଏଣୁ ପାଇଁ ଆମେ ଦେଖିବାକୁ ପାଉ, ପୁରୁଷର ଅର୍ଥ ହଉଛି ପୁରେ ଶେତେ ଇତି ପୁରୁଷ, ପୁର ଇତି ଇତି ପୁରୁଷ, ପୂର୍ଯ୍ୟେନ ସମର୍ଥ ଇତି ପୁରୁଷ, ଉତ୍ତମ ପୂର୍ଯ୍ୟେନ ସମର୍ଥ ଇତି ପୁରୁଷୋତ୍ତମ। ପୁରରେ ରହିବା ବାଲା ଜଗତର ପଞ୍ଚଭୂତାତ୍ମକ ମୂର୍ତ୍ତି ବା ପ୍ରକାଶ ହିଁ ପୁର। ପରମ ପ୍ରେମମୟ ଅପୂର୍ବ ଭାବରେ ସେଇ ପୁରକୁ ତାଙ୍କର ଆଧିଦୈହିକ ଶରୀର ବୋଲି କହୁଛନ୍ତି। ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେ ଆସନ୍ତି। ଯୁଗର ବଞ୍ଚିବା ବଢିବା ବେଳେ ଗ୍ଲାନି ଯେବେଳେ ଦେଖାଦିଏ, ପୁରାଣ ପୁରୁଷ ବିଗ୍ରହ ନେଇ ବଦଳି ଆଣନ୍ତି ଅଦ୍ଭୁଦୟ। ଯୁଗର ବଞ୍ଚିବା ବଢିବା ବେଳେ ଯେତେବେଳେ ଗ୍ଲାନି ଦେଖାଦିଏ, ସେତେବେଳେ ସେ ପୁରାଣ ପୁରୁଷ। ପୁରାଣ ପୁରୁଷ କିଏ? ପୁରା ଇତି ନବଃ। ସେଇ ପରମ ପୂରଣକାରୀ ସତ୍ତା ଚିରନ୍ତନ ଶାଶ୍ୱତ ବ୍ରାହ୍ମୀ ଦ୍ୟୋତନାର ବୁଦ୍ଧି ପ୍ରାଜ୍ଞତାକୁ ଧାରଣ କରି ମଣିଷ ରୂପରେ ଆସନ୍ତି। ତାଙ୍କୁ ଆମେ କହୁ ଯୁଗର ଚେତନାର ଚେତନଗାହୀ ସଚିଦାନନ୍ଦ ଘନ ବିଗ୍ରହ। ଆମ ପୁରକୁ ଦେଖୁ, କିନ୍ତୁ ଯଦି ଏହାର ମୂଳ ଉପାଦାନ କାରଣ ପୁରୁଷ ତା ଭିତରେ ଯଦି ନ ରୁହେ, ତେବେ ସେଇ ପୁର ବା ଶରୀରର ସ୍ଥିତି ବଜାୟ ରହିବ ନାହିଁ। ପୁରେ ଶେତେ ଇତି ପୁରୁଷ। ତେଣୁ ଏଇ ଆଧିଦୈହିକ ଶରୀରରେ ତାଙ୍କଠି ତାଙ୍କର ଅଦ୍ଭୁଦୟ ଅପୂର୍ବ ତାଙ୍କର ପଦ୍ୟ ଛଳର କଥା ଦେଖନ୍ତୁ। ଉଦାହରଣ ସ୍ୱରୂପ ଦୀପଶିଖା ଗୋଟିଏ ପୁର, ଏଥିରେ ତେଲ ହେଲା ପୁରୁଷ। ବୃକ୍ଷର ରସ ବା ଜଳ ନ ଦେଲେ ସେ ଶୁଖିଯାଏ। ରସର ସ୍ଥିରତା ପାଇଁ ବୃକ୍ଷରେ ବାରମ୍ବାର ଜଳ ଦିଆଯାଏ। ଜଗତର ସବୁ ପଦାର୍ଥର ସ୍ଥିତି ପାଇଁ ଏଇ ପରମେଶ୍ୱର ପରମାତ୍ମା ସ୍ୱସ୍ୱରୂପରେ ଅବିଜ୍ଞେୟ ହେଲେ ବି ତାଙ୍କ ସ୍ୱରୂପ ଲକ୍ଷଣ ଦ୍ୱାରା ଚିହ୍ନା ପଡ଼ିଯାଇଥାନ୍ତି। ସୂକ୍ଷ୍ମ ପ୍ରକ୍ରିୟାରେ ବିଲୀନ ନିଗୂଢ଼ ହୋଇ ବି ଜଗତରେ ପ୍ରତ୍ୟକ୍ଷୀଭୂତ ସିଏ। ସେ ନିଜେ ଜଗତର ସ୍ରଷ୍ଟା ଓ ନିୟନ୍ତା। ତେଣୁ ଯେଉଁ ଯେଉଁ ରୂପରେ ଜଗତକୁ ପ୍ରକାଶିତ କରି ସିଏ ରସୋଚ୍ଛଳ କରି ଜୀବ କଲ୍ୟାଣ କ୍ରିୟା ସୃଷ୍ଟିକୁ ନିଜେ ଉପଭୋଗ କରନ୍ତି, ସିଏ ହୁଅନ୍ତି ଆତ୍ମରମଣ ପୁରୁଷ। ତେଣୁ ତାଙ୍କ ଦ୍ୱାରା ଦ୍ରଷ୍ଟା ଦୃଶ୍ୟ ହୁଅନ୍ତି, ସ୍ରଷ୍ଟା ସୃଷ୍ଟି ହୁଅନ୍ତି ଏବଂ ନିଜେ ଉପାସ୍ୟ ଉପାସନା କରନ୍ତି। ଏହି ତ ଲୀଳା ପୁରୁଷୋତ୍ତମଙ୍କର ବୈଚିତ୍ର୍ୟ ବିଶେଷତ୍ୱ। ଏହା ହିଁ ପରମେଶ୍ୱରଙ୍କର ଅବତରଣ ପ୍ରକ୍ରିୟାର ମଧୁମର୍ମ। ଭାଗବତର ପ୍ରଥମ ଅବତାର କହିବାକୁ ଯାଇ ଏତନ୍ ନାନାବତାରାଣଂ ନିଧାନଂ ବୀଜମବ୍ୟୟಂ, ଜଗତରେ ପରବ୍ରହ୍ମଙ୍କର ଆବିର୍ଭୂତ ହେବା କଥା। ସେ ନିଜର ସ୍ୱସ୍ୱ ସ୍ୱରୂପକୁ ସ୍ୱଧାମ ଜଗତରୁ ଓହ୍ଲେଇ ଆସି ରହନ୍ତି। এই ଉତ୍ତରଣ ଓ ଅବତରଣ ପ୍ରକ୍ରିୟା ଶାଶ୍ୱତ ବିଧିଧାରକ ସିଏ। ତାଙ୍କର ରୂପ ସହିତ ତିନି କାଳ ପାଇଁ, ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ପାଇଁ ସେ ଥାନ୍ତି। ଏହି ସତ୍ୟ ଜଗତର ନିୟତ ରୂପରେ ପ୍ରକଟିତ। ତେଣୁ ତାଙ୍କୁ ତପମୂର୍ତ୍ତି କୁହାଯାଏ। ଶ୍ରୀମଦ୍ ଭଗବତରେ ବ୍ରହ୍ମାଙ୍କର ଦେବତାଙ୍କର ମେଳରେ ଯେଉଁ ସ୍ତୁତି କରାଯାଇଛି ତାହା ଗର୍ଭସ୍ତୁତି। ଏ ଗର୍ଭସ୍ତୁତିର ଅପୂର୍ବ କଥା। ସେଦିନ ଯଶୋଦାଙ୍କର ଦେବକୀଙ୍କ ଗର୍ଭରେ ପ୍ରଭୁ ନିଜେ ବ୍ରହ୍ମା ଯେଉଁ ଗର୍ଭଟି କରିଥିଲେ, ତା ପ୍ରଥମ ବାକ୍ୟଟି ହେଉଛି ସତ୍ୟ ବ୍ରତଂ ସତ୍ୟ ପରଂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନିଂ ନିହିତ ଚ ସତ୍ୟେ ସତ୍ୟୋସ୍ୟ ସତ୍ୟୋ ମୃତ ସତ୍ୟ ନେତ୍ରಂ ସ୍ୱତାତ୍ମକଂ ତ୍ୱଂ ଶରଣಂ ପ୍ରପଦ୍ୟେ। ହେ ସତ୍ୟ, ଆପଣ ବ୍ରତ କର୍ମ ସଂକଳ୍ପ ନାମରେ ତ୍ରିସତ୍ୟ ବ୍ରତ ରୂପେ ଅବତରଣ କରିଛନ୍ତି। ଅନ୍ତର୍ଯାମୀ ବେଦ ସୂତ୍ର ତିନି ରୂପରେ ପ୍ରକଟିତ। ଆପଣ ପରମ ଆଶ୍ରୟ, ଆଧାର ଓ ଆଶ୍ରିତଙ୍କର ଏକୀଭୂତ ସତ୍ୟ ରୂପ। ପୁଣି ଆପଣ ନାମ, ରୂପ ଆଉ ଯଜ୍ଞ ଏଇ ତିନି ସୂତ୍ରରେ ପ୍ରତିଷ୍ଠିତ। ଆପଣଙ୍କର ନାମ ମାନେ ସତନାମ ଚିନ୍ମୟ ହ୍ଲାଦିନୀ ଶକ୍ତି, ରୂପ ମାନେ ଆପଣଙ୍କ ମାନବୀୟ ରୂପ ମାଧୁରୀ ରୂପ ଲୋକ ସ୍ୱାମୀ ଆପଣ, ଆଉ ଯଜ୍ଞ ମାନେ ଆପଣଙ୍କର ଯଜ୍ଞର ତିନୋଟି ଧାରା, ତିନୋଟି ସୂତ୍ର ଅଛି। ଜହ ଜହ ନିଜାଜନିଷ୍ଠ ବୃତ୍ତି ଜ୍ଞାନ କର୍ମ ପ୍ରେମରେ ଆପଣ ପ୍ରତିଷ୍ଠିତ। କାର୍ଯ୍ୟ କାରଣ ଓ ସୃଷ୍ଟି ତିନି ସତ୍ୟରେ ମିଳନ ବେଦୀ। ହେ ପରମେଷ୍ଠି ସତ୍ୟ ସ୍ୱରୂପ, ଆମେ ସମସ୍ତେ ଦୀପ୍ତିମାନ ସତ୍ତା ଆପଣଙ୍କର ଶରଣ ନେଲୁ। ଆପଣ ଜୀବର ପ୍ରତିକୂଳର ଭିତର ଦେଇ ଅନୁକୂଳ ବାର୍ତ୍ତା ବହନ କରି ଆମମାନଙ୍କୁ ରକ୍ଷା କରନ୍ତୁ। ଆପଣମାନଙ୍କର ଏଇ କୃପା କରୁଣାକୁ ବୁଦ୍ଧି ନିଜେ ତ କେତେ ସହଜ ଭାବରେ ସେଦିନ 41 ମସିହାରେ ପଦ୍ମାକୂଳରେ କହିଥିଲେ, ଏଇ ବୁଦ୍ଧି ରହିବା ଦରକାର ଯେ ମୋର ସବୁ କିଛି ଦେଇ ତାଙ୍କୁ ହିଁ ଉପଚୟ କରି ତୋଳିବି, ତାଙ୍କ ପାଇଁ ତାଙ୍କୁ ଚାହିଁବି। ଏଇଟିକକ ଯାହାର ମନରେ ଅଛି, ଇଚ୍ଛା ଅଛି, ଯିଏ ପାରିବ। ମଣିଷ ଇଷ୍ଟନିଷ୍ଠ ହେଲେ ଖାପ ଖୋଲା ତରବାରୀ ପରି ହୋଇଥାଏ। ସେତେବେଳେ ସିଏ କିଛିରେ ବି ଇଷ୍ଟ ବିରୋଧୀ ଦୁର୍ବଳତାରେ ରହିପାରେ ନାହିଁ। ନିଜର କାୟାକଳବୀରଟିକୁ ପବିତ୍ର ଚଳନ୍ତ ମନ୍ଦିର ବୋଲି ଭାବି ଚାଲିବୁରେ। ଏଇଟିକି ଶୁଦ୍ଧ କରି ନ ରଖିଲେ ତୋର ଆଧିକାରିକ ବ୍ୟକ୍ତିତ୍ୱ ଭିତରେ କୃପା କରୁଣା ଝରି ପଡ଼ିବ ନାହିଁ। କାରଣ ମୂଳ କଥା ହେଲା ଏଇ ଇଷ୍ଟ ପୁରୁଷୋତ୍ତମଙ୍କ ପାଖରେ, ଆଦର୍ଶଙ୍କ ଠାରେ ବୋଧଗ୍ରାହୀ ଅତୁଟ ନିଷ୍ଠା ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ସ୍ଥିରତା ରହିବା ଦରକାର। ଏହା ହିଁ ତୋର ଆତ୍ମଜ୍ଞାନ। ଏହା ଛଡା ବଡ କାମ କିଛି ହୁଏ ନାହିଁ। ଏଇ ଭାବଟା ଠିକ ରହିଲେ ସବୁ ଠିକ କରି ନିଆଯାଏ। ସବୁ ତ ଆଦର୍ଶ ସ୍ୱରୂପ ହୁଏ ନାହିଁ, ଅନୁରୂପ ହୁଏ ନାହିଁ, କରିନେବାକୁ ହୁଏ। ସେଇଟି ହେଲା ତୋ ଜୀବନ ତପସ୍ୟା। ଆଉ ସେଇ ତପସ୍ୟାକୁ ତୁମେ ନିଜେ ଆପଣେଇ ନିଅ। ତେଣୁ ତ ସେଦିନ କବିତା ଛଳରେ ଆପଣ ନିଜେ କହିଛନ୍ତି, ଯାହା ଚାହିଁଛ ତୁମେ ଦେଇଛି ସକଳ ହୃଦୟ ଉଜାଡ଼ କରି, ପ୍ରତିଦାନେ ତାର ପାଇଛି ଖାଲି ମୁଁ ମରମ ବେଦନା ଭରି। ମୁହଁରେ ଯେପରିକି ମଧୁର ହସ ଝରେ। ସେତେବେଳେ କହିଥିଲେ କରୁଣ ଭାବରେ ଏ ଦୃଶ୍ୟ, ସେ ଦୃଶ୍ୟ ଆଜି ଆଖି ଆଗରେ ଅଙ୍କା ହେଇଯାଇଛି। ପ୍ରେମମୟ ଠାକୁର ଏଇ ଯୋଉ ସବୁ ଦେଇକି ମଧ୍ୟ ଆମେ ତାର ବ୍ୟବସ୍ଥା କରୁନୁ। ତେଣୁ ଏଇ ଭାବ ଆଜି ଦରକାର। ଇଷ୍ଟ ହିଁ ମୋର ସବୁ, ତାଙ୍କ ପାଇଁ ବଞ୍ଚିଛି। ମୋର ଉନ୍ନତି କହିଲେ ବୁଝେ ତାଙ୍କର ସ୍ୱାର୍ଥ, ତାଙ୍କର ପ୍ରତିଷ୍ଠା। ଏଇ ଯେତେ ଟିକିଏ କରିଲି ସେଟା ମୋର ଜୀବନର ସାର୍ଥକତା। ସିଧା କଥା, ସେଇ ମଣିଷଟି ଭଗବାନ କିନା, ବୁଦ୍ଧ କିନା, ପୁରୁଷୋତ୍ତମ କିନା, କୃଷ୍ଣ ଠାକୁର କିନା, ଚୈତନ୍ୟ ଦେବ କିନା, ଏଇସବୁ ନେଇ ମୋର କାମ କଣ? ସେଇଭଳି ଭଲ ପାଇବାଟା ଯଦି ମୋ ତନ୍ତ୍ରୀ ଭିତରେ ଗୁନ୍ଥି ହେଇଯାଏ, ସେତେବେଳେ ତାଙ୍କ ଛଡା, ତାଙ୍କର ଭଲ ମନ୍ଦ ଛଡା, ତାଙ୍କର ସ୍ୱାର୍ଥପରତା ଛଡା ଅଲଗା କୌଣସି ବୋଧ ରହେ ନାହିଁ। ବନ୍ଦେ ପୁରୁଷୋତ୍ତମ। ଆପଣଙ୍କ ଏଇ ଉଜ୍ଜଳମୟ କଥା ସହିତ ଆଜି ଏଠି ସମର୍ପଣ କଲେ। ଏଠି ତାଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।